ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ମାନେ ମେଘ କେମିତି ଭାବରେ ଉଠେଇଛି ଦେଖନ୍ତୁ। ଆଉ 6 ମାସ ହେଲାନି ବର୍ଷା ହେଇନି, ବର୍ଷା ଟିକେ ବି ହେଇନି। ଆଉ ଆଜି ମେଘ ଯେହେତୁ ଲଘୁଚାପ ଅଛି, ଆଉ 15ରୁ 19 ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ, ସକାଳ ପାଖରୁ ବହୁତ ସାରା ପବନ ହେଉଥିଲା। ଏବେ କିନ୍ତୁ ମେଘ ବହୁତ ଉଠେଇଛି। 3ଟା ହେଇଛି, କିନ୍ତୁ ପୁରା ଅନ୍ଧାର ପୁରା ହେଇଗଲାନି। ବହୁତ ସାରା ବର୍ଷା ଉଠେଇଛି ଆଉ ମାନେ ଘଡ଼ଘଡ଼ି ବି ମାରୁଛି, ପବନ ହାଲକା ହେଉଛି। ଆପଣଙ୍କ ଆଡ଼େ ହେଉଛି ନା ନାହିଁ, ଆପଣମାନେ ନିହାତି କମେଣ୍ଟ ଜରିଆରେ ଜଣାଇବେ। କାର୍ତ୍ତିକ ମାସଠାରୁ ବର୍ଷା ହେଇନି ଆଉ ପାଖାପାଖି 6 ମାସ ହେଇଗଲାଣି। ଆଉ ଆଜି ତ ଆପଣମାନେ ଜାଣିଥିବେ, ଆଉ ମାନେ ସଂକ୍ରାନ୍ତି ପ୍ରଥମ, ମାନେ ଚୈତ୍ର ମାସର ପ୍ରଥମ ଦିନ। ଆଉ ସେଇ ସଂକ୍ରାନ୍ତି ଦିନ ହିଁ ପବନ ବର୍ଷା ବହୁତ ମାଡ଼ି ଆଇଲାଣି। ଆଉ ଏବେ ସମୟ 3ଟା 3:30 ପାଖାପାଖି ହେଇଛି। ଆଉ କେମିତି ଭାବରେ ପାଗ କରିଛି ଆପଣଙ୍କୁ ଦେଖାଉଛି। କଳାହାଣ୍ଡିଆ ମେଘ ନା ଖାଲି ଉଠେଇକି ରଖିଛି, ପାଣି ପକେଇନି। କେତେ ମାତ୍ରାରେ ବର୍ଷା ପବନ ମାଡ଼ି ଆଇଲାଣି ଦେଖନ୍ତୁ। ପୁରା ପବନ ବର୍ଷା ଅନ୍ଧାର ଦେଖାଯାଉଛି, ଆଉ କିଛି ବି ଦେଖାଯାଉନି। ଲଘୁଚାପ ବର୍ଷା ଆଉ 6 ମାସ ଧରି ତ ହେଇନି, ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ କେମିତି ଭାବରେ ପବନ ବର୍ଷା, ମାନେ ବର୍ଷା ମାଡ଼ି ଆସିଲାନି ଆଉ ଅନ୍ଧାର ଚାରିଆଡ଼େ ପବନ। ଆମ ବଗି ମାନେ ଦେଖନ୍ତୁ, ଆମ ପରିବା ବାଡ଼ି କିଛି ଦେଖାଯାଉନି, ଏତେ ଅନ୍ଧାର ପୁରା। ତ ବର୍ଷା ପକେଇବା ଆରମ୍ଭ କରିସାରିଲାନି। ତ ଚାଲନ୍ତୁ ଏବେ ଘରକୁ ପଳେଇବା। ପବନ ବର୍ଷା ପୁରା ଘୋଟି ଆସିଲାନି। କେମିତି ଭାବରେ ପବନ ହେଉଛି ଦେଖନ୍ତୁ, ପୁରା ସବୁ ପବନ ବର୍ଷାରେ ପୁରା। 6 ମାସ କାଳ ହେଇନି ଯେହେତୁ, ପୁରା ଯେତିକି ରଖିଥିଲା ସେ ଛଡ଼େଇକି ରଖିବ। ବର୍ଷା ପକେଇଲାନି। ଫାଇନାଲି ବର୍ଷା ପକେଇଲା ଦେଖନ୍ତୁ। ପବନଟା ଖାଲି ହେଉଛି, ବର୍ଷା ନାହିଁ ବେଶୀ, ଖାଲି ଅଳ୍ପ ଅଳ୍ପ ହେଇ ଧୁଇଁ ଭୁଇଁ ଓଦା କରୁଛି, କିନ୍ତୁ ବହୁତ ସାରା ପବନ ହେଉଛି। ମୁଁ ହାଲକା ହାଲକା ବର୍ଷା ହେଉଛି, ମାନେ ମାଟି ଓଦା ହେଇଯାଇଛି, କିନ୍ତୁ ଜୋର ବର୍ଷା ନାହିଁ। ପବନ କିନ୍ତୁ ବହୁତ ମାତ୍ରାରେ ହେଉଛି। ପାଖାପାଖି ସନ୍ଧ୍ୟା ହେଇ ଆସିଲାନି ଆଉ ବର୍ଷା ଟିକେ ଟିକେ ହାଲକା ହାଲକା ପକାଉଛି, ବେଶୀ ପକାଉନି। ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି ଆଉ ପବନ ହେଉଛି, ନିହାତି କମେଣ୍ଟ ଜଣାଇବେ। ଆମ ଆଡ଼େ ତ ଅଳ୍ପ କିଛି ବର୍ଷା ହେଲା ଆଉ ପବନ ହେଲା, ଏବେ ନାହିଁ। ଆଉ ବିଜୁଳି ଡାକୁଛି କେମିତି ବି ତାଙ୍କ ଶବ୍ଦ ବି ଶୁଣିପାରୁଥିବେ। ଆଉ ରାତି ସାରା ଏମିତି କରିବ, 4-5 ଦିନ ତ ଲଘୁଚାପ ଅଛି, ଆପଣମାନେ ଜାଣିଥିବେ। ତ ପାଗ ଆପଣମାନେ ତ ଦେଖିଲେ, ବର୍ଷା କେତେ ମାତ୍ରାରେ ହେଉଥିଲା, ଅଳ୍ପ କିଛି ହେଉଥିଲା। ସେଇ ପାଗରେ ଛୁଆ ତାର ଫରମାଇଶ କଲା ଯେ ମାମା ଚାଉମିନ ଟିକେ ବନାଅ। ଆଉ ଆଜି ତ ସଂକ୍ରାନ୍ତି ଆଉ ପୁରା ନିରାମିଷ, ସେଥିପାଇଁ ନିରାମିଷରେ ଅଳ୍ପ ଟିକେ ବନେଇଦେଲି ତା ପାଇଁ Veg chowmein.
ଭେଜ୍ ଚାଉମିନ।
ଆପଣମାନେ ବି ଆସନ୍ତୁ, ଭେଜ୍ ଚାଉମିନର ମଜା ନେବେ। ବର୍ଷା ହେଉଥିଲା ଆଉ କିଛି ପରିବା ଆଣିବା ପାଇଁ ବାକି ଯାଇପାରିଲିନି, ଧଣିଆ ପତ୍ର ବି ଆଣିତେ ଯାଇପାରିଲିନି। ସେମିତି ଆଉ ଛୁଆ ଟିକେ ଖାଇକି ଟେଷ୍ଟ କରିକି।
ମୁଁ ଯାଉଛି।
ପୁରା ଗରମ ଅଛି ଆଉ ଚାଉମିନ ଏବେ ରେଡ଼ି, ପୁରା ଧୂଆଁ ବାହାରୁଛି।
ଠିକ୍ ଅଛି।